ଭାରତ ଓ ଆଫଗାନିସ୍ତାନ ମ୍ୟାଚ୍ ପୂର୍ବରୁ ନବୀନ ଉଲ ହକ୍ ନେ ବିରାଟ କୋହଲିଙ୍କୁ ଖୋଲା ଧମକ ଦେଇଛନ୍ତି ଓ କହିଛନ୍ତି ଯେ 0 ରନରେ ବିରାଟ କୋହଲିଙ୍କୁ ଆଉଟ୍ କରିବି ମୁଁ। କିନ୍ତୁ ଏହା ପୂର୍ବରୁ ଆପଣ ବିରାଟ କୋହଲିଙ୍କ ଜଣେ ଫ୍ୟାନ୍ସ ଭିଡ଼ିଓକୁ ଲାଇକ୍ କରିଦେବେ। କ'ଣ ଖବର, ଚାଲ ଜାଣିବା। ବିଶ୍ୱକପ୍ 2023ର ଟିମ୍ ଇଣ୍ଡିଆର ପରବର୍ତ୍ତୀ ମ୍ୟାଚ୍ ଆଫଗାନିସ୍ତାନ ବିପକ୍ଷରେ ଖେଳାଯିବ। ତେବେ ଏହି ମ୍ୟାଚ୍ ଆଜି 2 ବଜେ ଖେଳାଯିବ। କିନ୍ତୁ ଆଫଗାନିସ୍ତାନର ଜଣେ ବୋଲର ଅଛନ୍ତି, ଯିଏ ବିରାଟ କୋହଲିଙ୍କ ସହ ଆଇପିଏଲରେ ଝଗଡ଼ା କରିଥିଲେ। ସେହି ବୋଲର ହେଲା ନବୀନ ଉଲ ହକ୍। ଏଭଳି ପରିସ୍ଥିତିରେ ଭାରତୀୟ କ୍ରିକେଟ ଫ୍ୟାନ୍ସ ମାନେ ଏହି ଦୁଇ ଜଣଙ୍କୁ ମୁହାଁମୁହିଁ ହେବାକୁ ଅପେକ୍ଷା କରିଛନ୍ତି। ଏହି ମ୍ୟାଚ୍ ପୂର୍ବରୁ ଆଫଗାନିସ୍ତାନର ବୋଲର ନବୀନ ଉଲ ହକ୍ ବିରାଟ କୋହଲିଙ୍କୁ ଖୋଲା ଧମକ ଦେଇଛନ୍ତି ଓ ନବୀନ ଉଲ ହକ୍ କହିଛନ୍ତି ଯେ ବିରାଟ କୋହଲିଙ୍କୁ ମୁଁ ଆଜି 0 ରନରେ ଆଉଟ୍ କରିଦେବି। ନବୀନ ଉଲ ହକ୍ କହୁଛନ୍ତି ଯେ ଯେତେବେଳେ ବିରାଟ କୋହଲି ବ୍ୟାଟିଂ କରି ଆସିବେ, ସେତେବେଳେ ମୁଁ ବୋଲିଂ କରି ଆସିବି ଓ ବିରାଟ କୋହଲିଙ୍କୁ ଆଉଟ୍ କରିଦେବି। ନବୀନ ଉଲ ହକ୍ କହିଲେ ଯେ ଯେତେବେଳେ ମୋର ବୋଲିଂ ଆସିବ, ବିରାଟ କୋହଲି ଠିଆ ହୋଇପାରିବେ ନାହିଁ ଏବଂ ବିରାଟ କୋହଲି ମୋ ସାମ୍ନାରେ ଆଣ୍ଠୁ ମାଡ଼ି ଡ୍ରେସିଂ ରୁମ୍କୁ ପଳାଇଯିବେ। ନବୀନ ଉଲ ହକର ଏହି ବୟାନ ପରେ ଭାରତୀୟ ଫ୍ୟାନ୍ସ ମାନେ ସୋଶାଲ ମିଡିଆରେ ବହୁତ ଜ୍ୟାଦାରେ ନବୀନ ଉଲ ହକକୁ ଟ୍ରୋଲ କରୁଛନ୍ତି।